କିଛି ଦିନର ବ୍ୟବଧାନ ପରେ ପୁଣି ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିର ଶିକାର ହୋଇଛି ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁପ୍ରସାଦ ସ୍ୱାଇଁ। ତାର ବାମ ଗୋଡ଼ରେ ଗୁଳି ବାଜିଛି। ତା ନିକଟରୁ ପୋଲିସ ମାଉଜର, ଜୀବନ୍ତ ଗୁଳି ଓ ଗୋଟିଏ ମୋଟର ସାଇକେଲ ଜବତ କରିଛି। ଆହତ ଅବସ୍ଥାରେ ଗୁରୁକୁ ପ୍ରଥମେ ଆସ୍କା ମେଡିକାଲ, ପରେ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଥାଉ କି ଗୁରୁ ନାମରେ ଚୋରି, ଡକାୟତି, ରାହାଜାନୀ ଭଳି ହତ୍ୟା ଭଳି ବିଭିନ୍ନ ସଙ୍ଗୀନ ମାମଲା ରହିଥିଲା। ପୋଲିସକୁ ଚକମା ଦେଇ ବାରମ୍ବାର ଫେରାର ହୋଇଯାଉଥିବା ବେଳେ ଆଜି ଆସ୍କା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆସିକା 4 ମାଇଲ ଛକ ନିକଟରେ ଗୁରୁ ଓ ତାର ସହଯୋଗୀକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା। ପରେ ଗୁରୁ ଓ ତାର ସହଯୋଗୀ କାବୁ କରିବା ସମୟରେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ।
ବେହେରା ବାବୁ ନହେଲେ ଯାଉନାହାନ୍ତି।
ପରେ ପୋଲିସର ପାଲଟା ଗୁଳି ଚାଳନାରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁ ପ୍ରସାଦ ଆହତ ହୋଇଥିବା ବେଳେ ଘଟଣାସ୍ଥଳରୁ ଗୁରୁର ସହଯୋଗୀ କାଳୁ ଫେରାର ହୋଇଯାଇଥିଲା।
ବେହେରା ବାବୁ ଯାଆନ୍ତୁ। ମୁଁ
ଏହି ଘଟଣାରେ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି।
ୱାନ୍ ଫୋର୍ କହିଦେଇଛି।
ଗୁରୁ ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 13ଟି ମାମଲା ରହିଥିବା ଜଣାପଡ଼ିଛି।